ଘଞ୍ଚ ଜଙ୍ଗଲରେ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ରହିଆସୁଛନ୍ତି ଜଣେ ମହିଳା। ବାଘ ଭାଲୁଙ୍କୁ ଖାତିର ନକରି ସେ ଦିନ କାଟୁଛନ୍ତି ଜଙ୍ଗଲ ଭିତରେ। ନା ଅଛି ତାଙ୍କର ପରିଚୟ, ନା ଅଛି ତାଙ୍କର ଠିକଣା। କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ତାହା କାହାକୁ ବି ଜଣା ନାହିଁ। ବାୟାଣୀଙ୍କ ପରି ଜଙ୍ଗଲ ଭିତରେ ଏକା ଏକା ରହୁଥିବା ବେଳେ ତାଙ୍କ ଜୀବନ ପ୍ରତି ରହିଛି ଜଙ୍ଗଲୀ ଜନ୍ତୁଙ୍କ ବିପଦ। ଖରା ବର୍ଷାକୁ ଖାତିର ନକରି ଦିନ କାଟୁଛନ୍ତି ଜଙ୍ଗଲ ଭିତରେ।
ବାୟାଣୀଟା ଯୁଆଡ଼େ ପାରେ ହାଡ଼େ ପଳଉଛି। ଖାଇବା ପିଇବା ଆଉ କେହି ନାହିଁ ଦେବାକୁ, ଆଉ ଜଙ୍ଗଲରେ ରହିଛି ଆଉ। ମହୁଲ ଉଣ୍ଡେଇ ଯେନ୍ ଆସିଲି, ଦେଖିଲି ଯେମିତି ଭାତ ଯୁଡ଼େ ଦିଅ ବୋଲିକି ମାଗଲା ଯେତେବେଳେ, ସେଠୁ ଯାଇକି ଭାତ ଯୁଡ଼େ ଦିନା ତିନି ଦେଇଛି।
ଏଟା ମାସ 2-3 ହେଇଗଲା ନା। ହେ ଟାଙ୍ଗରାରେ ଶୋଉଛି, ଏ ବର୍ଷାରେ ଶୋଉଛି, ଆଉ ହେଟା କିରା ଖାଉଛି କି ନାଇଁ ଖାଉଛି ବି ତାର କିଛି ଜଣା ନାହିଁ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହିଲାମାଳ ଗ୍ରାମ ଅଙ୍ଗାରପୋଡ଼ା ନାଳ ନିକଟ ଘଞ୍ଚ ଜଙ୍ଗଲରେ ରହୁଛନ୍ତି ଏହି ଅପରିଚିତ ମହିଳା ଜଣକ। ମହୁଲ ଫୁଲ ଗୋଟାଉଥିବା କିଛି ଲୋକଙ୍କ ଠାରୁ ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଏ ବିଷୟରେ ରିଆମାଳ ବିଡ଼ିଓ ଦିବ୍ୟଶଙ୍କର ଜୟପୁରିଆଙ୍କୁ ଫୋନ୍ କରିବାରୁ ସେ କହିଥିଲେ, ଏ ବାବଦରେ ଆଗରୁ ସେ କିଛି ଜାଣିନଥିଲେ। ଏଥିସହିତ ପିଆଇଓଙ୍କୁ ସେଠାକୁ ପଠାଇବା ପାଇଁ ସେ କହିଛନ୍ତି।
ଜଙ୍ଗଲ ଭିତରେ ଆଜକୁ 3 ମାସ ହେଲାଣି ଗୋଟେ ଲେଡିଜ୍ ରହୁଛି, ମାନେ ନ ଖାଇ ନ ପିଇକି। ଯିଏ ମହୁଲ ଗୋଟେଇବା ପାଇଁ ଯାଇଥିଲେ, ଆଜି ଦେଖିବାକୁ ପାଇଲେ। ତ ସେ 2-3 ମାସ ହେଲାଣି ଅଛି, ନ ଖାଇ ନ ପିଇକି ଅଛି। ଯିଏ ଖାଇବାକୁ ଯୋଡ଼େ ଦେଲେ ଦଉଛି, ଆଉ ତାର କିଛି ପରିଚୟ କହିପାରୁନି। ମୁଁ ନିଜେ ଯାଇଥିଲି, ଖାଲି ହାତରେ ଲେଖା ହେଇଛି ବନି ବୋଲିକି ଲେଖା ହେଇଛି ନା। ଟିକେ କଣ ଟିକେ ଆପଣ ଏ ବାବଦରେ ଅବଗତ ଥିଲେ କି ଆଗରୁ?
ନାଇଁ, ତମେ କହୁଛ ମୁଁ ଶୁଣୁଛି।
ଆଜ୍ଞା, ଠିକ ଅଛି।
ମୋର ପିଓକୁ ପଠେଇବି, କଣ ହେଇଛି ସେ ବୁଝିଦବ।
ଆଜ୍ଞା।
ସେହି ମହିଳାଙ୍କୁ ଯାହା ପଚାରିଲେ ସେ କିଛି କହିପାରୁନାହାନ୍ତି। କେବେ କେବେ ମୋର ସ୍ୱାମୀଙ୍କୁ ଗଛ ମାଡ଼ି ବସିଲା, ମୋର ଛୁଆକୁ ସରକାର ନେଇଗଲେ ବୋଲି କହୁଛି। ହେଲେ ପରିଚୟ ବାବଦରେ ସେ କିଛି ବି କହୁନାହିଁ। ଆଉ ତାଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।